ଇଏ ହେଉଛି ସେଲିବ୍ରେସନ। ସମସ୍ତେ ମୌଜ କରୁଛନ୍ତି ନୃତ୍ୟର ତାଳେ ତାଳେ। ଖାଲି ସେତିକି ନୁହେଁ, ଏଇ ଯୁବତୀମାନେ ଜିନ୍ସ ପିନ୍ଧି ଡ୍ୟାନ୍ସର ଠୁମକା ଲଗାଇବା ସହିତ ଏଠି ଡ୍ୟାନ୍ସ ପରିବେଷଣ କରିଛନ୍ତି ଜଣେ ପୋଲିସ ଅଧିକାରିଣୀ। ନିଶ୍ଚିତ ଭାବେ ନୂଆବର୍ଷରେ କଏଦୀମାନଙ୍କୁ ଗୋଟିଏ ଭରପୁର ମନୋରଞ୍ଜନ ମିଳିଯାଇଛି, ଏଇ ଭିଜୁଆଲ ଯାହା କହୁଛି। ଏବେ ଜଳେଶ୍ୱରର ସବ୍ ଜେଲର ଏଇ ଦୃଶ୍ୟ କିଛି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ଭାବରେ ନିଜ ବହୁମୁଖୀ ପ୍ରତିଭାକୁ ଜେଲ ଭିତରେ ଥିବା ଏଇ ଜେଲ କଏଦୀମାନେ ଗୋଟି ଗୋଟି କରି ବାହାରକୁ ଆଣୁଛନ୍ତି, ଆଉ ତା ସହିତ ନୃତ୍ୟ ଗୀତରେ ମସଗୁଲ ବି ହେଉଛନ୍ତି। ତେବେ ନୃତ୍ୟ ଗୀତରେ ମସଗୁଲ ହୋଇଥିବା ଏଇ ଦୃଶ୍ୟ, ତେବେ ଏଇଥିପାଇଁ ଗୋଟିଏ ପରମିଶନ ନିଆଯାଇଥିଲା ନା ବିନା ପରମିଶନରେ ଚାଲିଥିଲା, ତାହା ବର୍ତ୍ତମାନ ଯାଏଁ ଜଣାପଡ଼ିନି। ଏପଟେ ଦେଖନ୍ତୁ, ଛୋଟ ଛୋଟ ଜିନ୍ସ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧି ଯୁବତୀମାନେ କିଭଳି ନୃତ୍ୟ ଗୀତ କରୁଛନ୍ତି, ଆଉ ଅନ୍ୟପଟେ ଜେଲର ଅନ୍ତେବାସୀ ମଧ୍ୟ ନାଚ ଗୀତ କରି ମସଗୁଲ ହେଉଛନ୍ତି। ତେବେ ଜେଲର ଅନ୍ତେବାସୀ, ଯାହାକି ଜଳେଶ୍ୱର ଅଞ୍ଚଳ ସମେତ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନାଚ ଗୀତ କରିବା ମନା ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି ଏଥିପାଇଁ ପରମିଶନ ନିଆଯାଇଥିଲା କି? ଜେଲ ୱାର୍ଡେନଙ୍କର ଏନେଇ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଛୋଟ ଛୋଟ ଝିଅମାନେ ଏଠାକୁ ଆସିଲେ କିଭଳି, ଆଉ ଏଭଳି ଡ୍ରେସ୍ ପିନ୍ଧି କାହିଁକି ସେଠାରେ ତାଙ୍କୁ ନଚାଗଲା? ଅନ୍ୟପଟେ ଏଇ ଜେଲ ଅଧିକାରିଣୀ ମଧ୍ୟ ଏଠାରେ ନୃତ୍ୟ ପରିବେଷଣ କରୁଥିବା କଥା ଆସୁଛି। ତେବେ ଅନ୍ତେବାସୀମାନଙ୍କୁ ସୁଧାର କରିବା ପାଇଁ ସମସ୍ତ ନୀତି ନିୟମ ରହିଥିବା ବେଳେ ଇଏ କେଉଁ ପ୍ରକାରର ସୁଧାର କାର୍ଯ୍ୟକ୍ରମ, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ବେଧଡ଼କ ଭାବେ ଜେଲ ଭିତରେ ଚାଲୁଛି ରଙ୍ଗିଲା ନାଚ ଗୀତର ପ୍ରଦର୍ଶନ। ଆଉ ଅନ୍ୟପଟେ ଦେଶରେ ଓମିକ୍ରନ୍ ପାଇଁ ସବୁଠି ଭୟର ବାତାବରଣ ଥିବାବେଳେ ଏଠି କିନ୍ତୁ ଏଭଳି ଖୁଲ୍ଲମ ଖୁଲ୍ଲା ନିୟମକୁ ଉଲ୍ଲଂଘନ କରାଯାଉଛି। ତେବେ କାହା ଇଙ୍ଗିତରେ ଆଉ କାହା ନିର୍ଦ୍ଦେଶରେ ଏଭଳି ମନୋରଞ୍ଜନପୂର୍ଣ୍ଣ ନୃତ୍ୟ ଗୀତ ଆୟୋଜନ କରାଯାଇଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିବା ସହିତ ସାଧାରଣରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜଳେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।